ପାଣି ପାଇଁ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ରଙ୍ଗାମାଟିଆ ଗ୍ରାମର ଗ୍ରାମବାସୀ। ଏଠି କହିବାକୁ ଗଲେ ଅନେକ ଲୋକ ବସବାସ କରୁଥିବା ବେଳେ ପିଇବା ପାଇଁ ପାଣିର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଦେଖିବାକୁ ଗଲେ ଏଠି ଯେଉଁ ଟ୍ୟୁବୱେଲ୍ ଅଛି, ସେ ଟ୍ୟୁବୱେଲ୍ର ବିଭିନ୍ନ ପ୍ରକାର ରଙ୍ଗର, ମାନେ ଲାଲ ରଙ୍ଗର ଏକ ଲୁହା ଖଣ୍ଡ ସବୁ ବାହାରୁଥିବା ବେଳେ ସମ୍ମୁଖରେ ଅଛି ଏକ ଯେଉଁ ବସୁଧା ଯୋଜନାର ପାଣି ଟାଙ୍କି। ସେ ଏକ ନିମ୍ନମାନର କାମ ହୋଇଥିବା ବେଳେ ଏଥିରେ ପାଣି ବାହାରିବା ତ ଦୂରର କଥା, ଏଥିରେ କାର୍ଯ୍ୟକାରୀ ବି ହେଉନାହିଁ। ଆସନ୍ତୁ ଦେଖିବା ଏହାର ସ୍ୱତନ୍ତ୍ର ରିପୋର୍ଟ।
ପାଣି ପାଇଁ ଡହଳ ବିକଳ ହୋଇ କସରତ କରୁଛନ୍ତି ଗାଁ ଲୋକ। ଏଠାରେ ବର୍ଷା ଦିନରେ ପାଣି ନାହିଁ, ଖରାଦିନ କଥା ନ କହିଲେ ନ ସରେ। ନଳକୂପ ନିକଟରେ ଲାଗିଛି ଲୋକଙ୍କ ଭିଡ଼, ହେଲେ ନଳକୂପରେ ବାହାରୁଛି ଦୂଷିତ ଗୋଳିଆ ପାଣି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଦେଖାଯାଇଛି ଅସନ୍ତୁଷ୍ଟ। ଲୋକ ବିଶୁଦ୍ଧ ପାଣି ପିଇବେ, ସେଥିପାଇଁ ରାଜ୍ୟ ସରକାର ଗାଁ ଗାଁରେ ବସୁଧା ଯୋଜନା ମାଧ୍ୟମରେ ପାନୀୟ ଜଳ ବ୍ୟବସ୍ଥା କରିଛନ୍ତି। ଏଠାରେ କିନ୍ତୁ ବାସ୍ତବ ଚିତ୍ର କିଛି ଓଲଟା। ଗାଁରେ ଟ୍ୟୁବୱେଲ୍ ଅଛି ସତ, କିନ୍ତୁ କାର୍ଯ୍ୟ କରୁନାହିଁ। ଆଜି ବି ଲୋକ ଚୁଆ ଓ ପୋଖରୀ ପାଣି ପିଉଛନ୍ତି। ତେବେ ଏକ ସ୍ୱତନ୍ତ୍ର ପରିବେଷଣ ମାଧ୍ୟମରେ ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଶ୍ୟାମସୁନ୍ଦର ପଞ୍ଚାୟତର ହାତୀଖୋଲିଆ, ଖଜିରା, କେନ୍ଦୁପଡ଼ିଆ, ରଙ୍ଗମାଟିଆ ଗ୍ରାମର ଲୋକଙ୍କ କଥା।
ପାଣି ଆଜିକି 5 ବର୍ଷ ହେଲା ପାଣିର ବହୁତ ଅଭାବ। ଆଉ ଯଦି ବି ପାଣି ବାହାରୁଛୁ, ଖାଲି ନାଲିଆ ପାଣି ବାହାରୁଛୁ। ସେଇ ନାଲିଆ ପାଣି ଆଜି 5 ବର୍ଷ ହେଲା ଆମେ ହେଉଛୁ ସେଇ ନାଲିଆ ପାଣିରେ ଚଳି ଚାଲିଛେ। ଆଜିକି 5 ଦିନ ହେଲା ଟ୍ୟୁବୱେଲ୍ର ସେଇ ନାଲିଆ ପାଣି ବି ଟିକେ ବାହାରୁ ନାହିଁ। ଆଉ ଆମେ କେମିତି ଚଳିବା? ହେଉଛୁ ଗୋଟେ ଯଦି ପୋଖରୀ ଅଛି, ସେ ପୋଖରୀର ବି ଗୁଡ଼ିଆ ପାଣି। ଲାଷ୍ଟକୁ ପାଣି ଯଦି ଟ୍ୟୁବୱେଲ୍ ପାଣି ନ ପାଇକି ପାଇଲେ, ତାହେଲେ ସେଇ ଗଡ଼ିଆ ପାଣିକି ଆଜି 5 ଦିନ ହେଲା ପିଉଛେ। ଆମର ପିଲା ଛୁଆମାନେ କେହି ଟିକେ ପାଣି ପିଇବା ପାଇଁ ହିଁ ହେଉଛୁ ଇଏ ପାଉନାହାନ୍ତି। ସେ ଗଡ଼ିଆ ପାଣି ପିଇଲେ କାହାକୁ ଥଣ୍ଡା ହେଉଛି, କାହାକୁ କାଶ ହେଉଛି, କାହାକୁ ଝାଡ଼ା ହେଉଛି, କାହାକୁ ବାନ୍ତି ହେଉଛି। ସବୁବେଳେ ସେଇ ଗୁଡ଼ିଆ ପାଣି ପିଇଲେ ସବୁ ରୋଗ ସବୁବେଳେ ବାହାରୁଛି। ଆମେ ତାହେଲେ କେମିତି ଚଳିବା? କେମିତି ଚଳିବା? ହଁ, ଆମେ ସମସ୍ତଙ୍କୁ ଜଣେଇଛେ, ବିଡ଼ିଓକୁ ଜଣେଇଛେ, ଆଉ ହେଉଛୁ ଏମ୍ଏଲ୍କୁ ଜଣେଇଛେ, ସରପଞ୍ଚକୁ ଜଣେଇଛେ, କେହି ଆମ କଥା ଶୁଣୁନାହାନ୍ତି। ଅସୁବିଧା କ'ଣ ହେଇଛି ଆମକୁ ଆମେ କେମିତି ଜାଣିବା? ଆମେ ତ ସମସ୍ତଙ୍କୁ ଜଣେଇ ଚାଲିଛେ, କିନ୍ତୁ ଆମ କଥା କେହି ରଖୁନାହାନ୍ତି କି କେହି ଆମ କଥା ଟିକେ ଶୁଣୁନାହାନ୍ତି, ଆମ କଥା କେହି ବୁଝୁନାହାନ୍ତି।
ଏଠାରେ 100ରୁ ଅଧିକ ଲୋକ ବାସ କରନ୍ତି। ସାହିର 3ଟି ନଳକୂପ ରହି କାର୍ଯ୍ୟରେ ଆସୁନାହିଁ। ନଳକୂପରୁ ବାହାରୁଛି ଲୁହା କଣିକା ସହ ଗୋଳିଆ ପାଣି। ପାଣି ନ ମିଳିବାରୁ ବାଧ୍ୟ ହୋଇ ଲୋକ ଗଡ଼ିଆ ଓ ଚୁଆ ପାଣି ବ୍ୟବହାର କରୁଛନ୍ତି। ଏହି ପାଣିକୁ ପିଇବା ଯୋଗୁଁ ଅନେକ ଲୋକ ଟିବି, କିଡନୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିବା ସହ ଅନେକ ଲୋକ ଏବେ ପର୍ଯ୍ୟନ୍ତ ପୀଡ଼ିତ ଅଛନ୍ତି।
ପାଣି ପାଇଁ ବଡ଼ ଅସୁବିଧା, ମାନେ ଆମେ ଯାଉଛେ ଆଣୁଛେ ଟ୍ୟୁବୱେଲ୍ କତିରୁ, ମାନେ ଆମ ଚୁଆ ପାଣି ଖାଉଛେ। ଆଉ ଟ୍ୟୁବୱେଲ୍ ଯଦି ଟାଙ୍କି ବସେଇଛନ୍ତି, ସେ ଟାଙ୍କିରୁ ପାଣି ଆସୁନାହିଁ। ହେଲା, ଏ ଖରା ନାହିଁ କି ଶୀତ ତା'ର କେତେବେଳେ କରିବ କିସ କରିବ, ସେଟା ତ ଆମର ଭରସା ନାହିଁ। ଟ୍ୟୁବୱେଲ୍ ଯଦି ବସେଇଛନ୍ତି, ସେ ପାଇପ୍ଟାକୁ ଭିତରକୁ ନେଇଛନ୍ତି ମଟରଟାକୁ, ସେ ପାଣି ବାହାରିଲା ବେଳକୁ ଗୁଡ଼ିଆ ପାଣି ବାହାରୁଛି। ଆମେ ସେ ପାଣି ଖାଇପାରୁନେ, ଏ ଚୁଆ ପାଣି ଆଣିକି ଖାଉଛେ। ଗଡ଼ିଆ ପାଣି ବି କେତେବେଳେ ଗାଧୋଇ ଯାଉଛେ, ଗଡ଼ିଆ ପାଣି ନାହିଁ, ଶୁଖିଗଲାଣି। କିସ କରିବା? କାଠି କିସ କରିବା ନା? ସରପଞ୍ଚ କୁହାହେଇଛି, ଏମ୍ଏଲ୍ଏ ଆସିକି ପୁଣି ଟାଙ୍କି ବସେଇ ଯାଇଛନ୍ତି, କିନ୍ତୁ ଘର ଘର ପାଇପ୍ ନାହିଁ କି ଆମ ଇଏ ନାହିଁ। ହେଲା, ସେଇ ଅନୁସାରେ ଆମେ ଯେତେ ପର୍ଯ୍ୟନ୍ତ ଆମେ ଅଛେ ସେତେ ପର୍ଯ୍ୟନ୍ତ ଆମେ କରୁଛେ। ଆଉ ଆମେ ତ ଜଳ ନାହିଁ ତ ଖାଇପାରିବୁ। ଏମ୍ଏଲ୍ଏ କିସ କହିଲେ? ଏମ୍ଏଲ୍ଏ କହିଲେ ହଁ, ଟାଙ୍କି ମୁଁ ବସେଇ ଦେଇଛି, ବଡ଼ ବଡ଼ ଟାଙ୍କି। ଏ ଟାଙ୍କିରେ ଦେଖିଲା ପାଣି ପାଣି ସପ୍ଲାଏ ନାହିଁ। ରଙ୍ଗାମାଟି ଗୋଟେ ବସିଗଲା, ହାତୀକୁଲିଆରେ ଗୋଟେ ବସିଗଲା, ଆଉ କିଛି ନାହିଁ।
ସରକାର ଦ୍ୱାରା ବିଶୁଦ୍ଧ ଜଳ ପାଇଁ ଅନେକ ବ୍ୟବସ୍ଥା ରହିଥିଲେ ହେଁ ଲୋକଙ୍କ କାର୍ଯ୍ୟରେ ଆସୁନାହିଁ। ଅନେକ ଥର ସରପଞ୍ଚ, ବିଧାୟକ ମହୋଦୟଙ୍କୁ ଗୁହାରି କରିଥିଲେ ମଧ୍ୟ କେହି ଶୁଣୁନାହାନ୍ତି।
ଦେଖିଲେ ତ ଦର୍ଶକ ବନ୍ଧୁ, ଏ ଟ୍ୟୁବୱେଲ୍ର କେମିତି ଲାଲ କଲର ରଙ୍ଗର ପାଣି ବାହାରୁଛି। ଦେଖିବାକୁ ବାକି ରହିଲା କେବେ ସରକାର ତୁରନ୍ତ ଏମାନଙ୍କ ଦୁଃଖ ବୁଝୁଛନ୍ତି ଆଉ ପିଇବା ପାଣିର ସୁବିଧା ମଧ୍ୟ କରୁଛନ୍ତି। ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।